ମନ୍ଦିର ଏଠୁ ଭିଡ଼ ସକାଳୁ ଏଯାଏଁ ଏତେ ଭିଡ଼ ହେଇଗଲାଣି ଯେ କୁହନ୍ତୁନି କୁହନ୍ତୁନି। ତ ଆଜି ଫାଇନାଲି ମହାପ୍ରଭୁଙ୍କ ଦର୍ଶନ ମିଳିବ, ବଡ଼ ଭାଇଙ୍କ ଦର୍ଶନ ମିଳିବ। ପରିବା କଟା ଚାଲିଛି ଏବେ, ଭାତ ରୋଷେଇ ହେବ, ଅରୁଆ ଡାଲମା ଖଟା। ମୋ ବାପା ହେଉଛନ୍ତି ରୋଷେଇଆ, ଆଉ ମୁଁ ତ ଆଜି ରୋଷେଇ ଫୋଷେଇ ଶିଖିପାରିଲିନି, କେବଳ ବାପିଲା କରିଦେଉଛି, ମୁଁ ଖାଉଛି। ନମସ୍କାର, ଜୟ ଜଗନ୍ନାଥ। ଲାଗିଲେ ଜଗନ୍ନାଥଙ୍କ ଡୋରି କେହି ଅଟକେଇ ପାରିବେନି ଯିବାର ପୁରୀ। ଆଜ୍ଞା ହଁ, ଏବେ 6:30 ଟାଇମ୍ ହେଇଛି, ମୋ ପଛରେ ପୁରା ଘନ କୁହୁଡ଼ି ଅଛି। ଏବେ ମୁଁ ରେଡ଼ି ହେଇକି ଗାଧେଇକି ଆସିଛି, ବାହାରୁଛି ପୁରୀ ଯିବା ପାଇଁ। କାହିଁକିନା ଗାଁରୁ ବାପା, ଦାଦା, ତାଙ୍କ ସହିତ ଆହୁରି ବୟସ୍କ ଲୋକ ବହୁତ ଆସୁଛନ୍ତି, ଗାଁର ସଂକୀର୍ତ୍ତନ ନେଇକି ଆସୁଛନ୍ତି। ତ ଗାଁ ମନ୍ଦିର ଷ୍ଟାର୍ଟ ହେଇକି ଜଗନ୍ନାଥଙ୍କ ମନ୍ଦିରରେ ଶେଷ ହେବ, ସେଇ ଜାଗାକୁ ଏବେ ମୁଁ ଯାଉଛି। ତ ସେ ପଳେଇଲେଣି, ବହୁତ ବାଟ ପଳେଇଲେଣି, ଅଳ୍ପ ସମୟ ପହଞ୍ଚିଯିବେ ପୁରୀରେ। ମୋତେ ବି ତାଙ୍କ ସହିତ ପହଞ୍ଚିବାର ଅଛି। ତ ଚାଲନ୍ତୁ ପ୍ରଭୁଙ୍କ ପାଖକୁ, ଯଦି ପ୍ରଭୁଙ୍କର ଡୋରି ଲାଗିବ ପ୍ରଭୁଙ୍କ ଦର୍ଶନ ମିଳିବ, ସବୁ ସେ ପ୍ରଭୁଙ୍କ ଇଚ୍ଛା। ଚାଲନ୍ତୁ ଯିବା। ତ ଚାଲନ୍ତୁ ଯିବା, ଚାଲନ୍ତୁ। ହେଇଛି କିଛି ଦେଖାଯାଉନି, ମେନ୍ ରୋଡ ଉପରେ ବି କିଛି ଦେଖାଯାଉନି। ପୁରା ମେନ୍ ରୋଡ ଉପରେ ପୁରା ଗାଡି ଚାଲିଛି ସାଇଁ ସାଇଁ, କିଛି ଦେଖାଯାଉନି, ବାଟ ଫାଟ କିଛି ଦେଖାଯାଉନି। ହେ ପ୍ରଭୁ ଜଗନ୍ନାଥ ପ୍ରଭୁ। ସେମାନେ ଦାଦା ହେରିକା ଆଗରେ ଯାଉଛନ୍ତି ଗାଡ଼ିରେ, ମୁଁ ତାଙ୍କ ପଛେ ପଛେ ଯାଉଛି। ପ୍ରଭୁ ପ୍ରଭୁ ତମ ଦର୍ଶନ ମିଳୁ ପ୍ରଭୁ ଆଜି। ତ ଫାଇନାଲି ଆସିକି ଏଇ ଗେଟ୍ ପାଖରେ ପହଞ୍ଚି ଯାଇଛି। ପୁରୀ ଏଠୁ 42 କିଲୋମିଟର। ବାଟରେ ଏତେ କୁହୁଡ଼ି, ଏତେ କୁହୁଡ଼ି ଯେ କିଛି ଦେଖାଯାଉନି ରାସ୍ତା। ଏଇଠି ଥିଲ? ତ ଏବେ ଆମେ ପୁରୀ ପହଞ୍ଚି ଯାଇଛୁ, ନରେନ୍ଦ୍ର ପୋଖରୀ ପାଖରେ ଅଛୁ। ତ ଗାଁ ଲୋକ ସବୁ ଅଛନ୍ତି ପଛରେ, ସେଇଠି ସବୁ ରେଡ଼ି ହେଉଛନ୍ତି, ମୁଁ ଏଠି ଅଛି। ତ ଏବେ ପାର୍କିଂରୁ ଆମେ ବାହାରିବା ମନ୍ଦିର ଅଭିମୁଖେ ଠାକୁରଙ୍କ ଦର୍ଶନ ପାଇଁ। ଯାହା ଭଲ ଭଲ ଆସି ପହଞ୍ଚିଗଲୁ, ବହୁତ ସାରା କୁହୁଡ଼ି ଥିଲା, ଫିର୍ ବି ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଛୁ। ସେମାନେ ସବୁ ବାହାରୁଛନ୍ତି, ସେ ସବୁ ଫ୍ରେଶ୍ ହଉ ଟିକେ ଯାଇଛନ୍ତି। ତ ଏବେ ଆମେ ବାହାରିବା, ଠାକୁରଙ୍କ ଦର୍ଶନ କରିବା। ତ ମୁଁ ଆପଣଙ୍କୁ ସବୁ ଜିନିଷ ଦେଖାଉଛି।
ହରେ ହରେ, ହରେ ରାମ ହରେ ରାମ ରାମ।
ଏ ବଡ଼ଦାଣ୍ଡରେ ଆମେ ମହାପ୍ରଭୁଙ୍କ ପାଖକୁ ଯାଉଛୁ। ଆଉ ଅଳ୍ପ ବାଟ ମନ୍ଦିର ଦେଖାଗଲାଣି ଆମକୁ। କ୍ୟାମେରାରେ ଦେଖାଯାଉନଥିବ, କୁହୁଡ଼ି ଯେହେତୁ ଅଛି ଜଣା ପଡୁନି। ସେଇଠି ମନ୍ଦିର ଅଛି, ଦେଖନ୍ତୁ ଟିକେ ଦେଖାଯାଉଛି ମନ୍ଦିର। ଜୟ ଜଗନ୍ନାଥ ପ୍ରଭୁ, ଧନ୍ୟ ତମ ନୀଳା, ଧନ୍ୟ ତୁମେ।
ପରିକ୍ରମା ପ୍ରୋଜେକ୍ଟରେ ସବୁ ଏସବୁ ଗୋଟିଏ ପ୍ରକାର ରଙ୍ଗ କରିଦେଇଛନ୍ତି, ଗୋଟିଏ ପ୍ରକାର କଲର କରିଦେଇଛନ୍ତି। କଲର ସବୁ ଅଲଗା ଅଲଗା ଥିଲା। ଟୋଟାଲି ଦୋକାନ ଫୋକାନ ସବୁ ସାଇଡ୍ରେ ଯାହା ବି ସବୁ ଥିଲା, ସବୁ ଯାକ ଉଠେଇ ଦେଇଛନ୍ତି। ପୁରା ବଡ଼ ଦାଣ୍ଡ ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ଆସୁନ, ଧୀରେ ଧୀରେ ଆସ। ବୁଢୀ ଜଣେ, ଆମ ଗାଁ ବୁଢୀ, ମୁଁ ଜାଣିପାରୁନି ମୋର କଣ ହିସାବରେ ହେବେ। ନାତି, ହଁ, ମୁଁ ତମ ନାତି। ଚାଲି ପାରୁନାହାନ୍ତି, ମୋର ମା ଜଣେ ଚାଲି ପାରୁନାହାନ୍ତି, ତାଙ୍କୁ ନେଇକି ଯିବାକୁ ପଡ଼ିବ। ମହାପ୍ରଭୁଙ୍କର ଦର୍ଶନ କରିକି ଏବେ ଆମେ ବାହାରକୁ ଆସିଲୁ। 10:30ରେ ଥିଲା ମନ୍ଦିର ଓପନିଂ। ପ୍ରାୟ 2 ଘଣ୍ଟା, ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ଭଳିଆ ଛିଡ଼ା ହେଲା ପରେ ମନ୍ଦିର ଖୋଲା ହେଲା। ତାପରେ ତା ଭିତରୁ ଯାଇ ଠାକୁର ଦର୍ଶନ କଲୁ। ଯିଏ ବି ଆସୁଛନ୍ତି ମନ୍ଦିର, ସମସ୍ତେ କିଛି ନା କିଛି ମାଗୁଛନ୍ତି, କିନ୍ତୁ ମୁଁ କିଛି ମାଗିନି। ବଡ଼ ଭାଇକି ମୁଁ କିଛି କହିନି। ମୋ ମନରେ କ'ଣ ଅଛି ତାଙ୍କଠାରୁ ଭଲ କିଏ ଜାଣିନାହାନ୍ତି, ଆଉ ସେଥିପାଇଁ ମୁଁ କିଛି ତାଙ୍କୁ କହିନି। ଯାହା ବି ସେ କରୁଛନ୍ତି, ଯାହା ବି ହେଉଛି, ତାଙ୍କର ଇଚ୍ଛାରେ ହେଉଛି, ଆଉ ଯାହା ବି ସେ କରିବେ ମୋ ପାଇଁ ଭଲ ହିଁ କରିବେ। ତ ଏବେ ଆମେ ପଳେଇ ଆସିଛୁ ବାହାରକୁ, ସେମାନେ ସବୁ ଯାଉଛନ୍ତି ଆଗରେ। ଏବେ ଯାଉଛୁ ପାର୍କିଂକୁ, ଆମେ ଯାଉଛୁ ଆମର ଯୋଉଠି ଗାଡ଼ି ରଖା ହେଇଛି ସେଠି। ଗାଡ଼ି ରଖିଲା ପରେ, ଗାଡ଼ି ପାଖ ଗଲା ପରେ ରୋଷେଇ ଫୋଷେଇ କ'ଣ କରିବା ସେଇଠି ବ୍ୟବସ୍ଥା ଅଛି ସବୁ। ପହଞ୍ଚିଲା ପରେ ଦେଖିବା କ'ଣ ହବ କ'ଣ ନାହିଁ। ଆଉ ନ ହବ ଯଦି ବାହାରେ ଖାଇବୁ, ମନ୍ଦିର ଏଠି ଅବଢ଼ା ଖାଇବୁ। ତ ବୁଲାବୁଲି ଆମର ଷ୍ଟାର୍ଟ ହବ। ଖାଲି ଗୋଟେ ଚାଲିବାର ଅଭ୍ୟାସ ନାହିଁ ତ, ଗଲାବେଳେ ଚାଲି ଚାଲି ଗଲୁ, ଆଇଲା ବେଳେ ପୁଣି ଚାଲି ଚାଲି ଆଉଛୁ, ଗୋଡ଼ ଫୋଡ଼ ପେନ୍ ହେଲାଣି। ତା ବାଦେ ମୋ ଗୋଡ଼ ଆଙ୍ଗୁଠି ଟିକେ ଫାଟିଗଲା, ସେ ବଡ଼ ଦାଣ୍ଡ ଚାଲି ଯାଉଛୁ ଆଉ ଝୁଣ୍ଟିକି ଟିକେ ବ୍ଲଡ଼ ବାହାରିଗଲା। ତ ଏବେ ପାର୍କିଂରେ ଅଛି, କ'ଣ ଟିକେ ଜଳଖିଆ ଟିକେ ଖାଇକି ପଳେଇ ଆସିଲି। ତାପରେ ଦେଖିବା ଏବେ ରୋଷେଇ ଫୋଷେଇ କରିବା କଥା କହୁଛନ୍ତି, କ'ଣ କରିବା। ଆଉ ସନ୍ଧ୍ୟାବେଳକୁ ତ ଆମେ ଯିବା ସମୁଦ୍ର କୂଳ ବୁଲାବୁଲି କରିବା ଆଉ, ବୁଝିଲେ। ଏଇ ଗାଡ଼ିରେ ସବୁ ଆସିଛନ୍ତି ବାପା ଦାଦା ହେରିକା, ଆଉ ବାହାରେ ରୋଷେଇ ଚାଲିଛି, ମୁଁ ଏ ଭିତରେ ବସିଛି। ବାପା ହେରିକା ରୋଷେଇ କରୁଛନ୍ତି ବାହାରେ। ତ ଆମର ଏଠି ପରିବା କଟା ଚାଲିଛି ଏବେ, ଭାତ ରୋଷେଇ ହେବ, ଅରୁଆ ଡାଲମା ଖଟା। ମୋ ବାପା ହେଉଛନ୍ତି ରୋଷେଇଆ, ଆଉ ମୁଁ ତ ଆଜି ରୋଷେଇ ଫୋଷେଇ ଶିଖିପାରିଲିନି, କେବଳ ବାପିଦା କରିଦେଉଛି, ମୁଁ ଖାଉଛି। ଆଉ ରୋଷେଇ ହେବ, ଖାଇବି ଏଇଠି ଆଉ।
ତମକୁ କଣ ଏଇଠି ହେଲେ ତମକୁ କି ଆମେ ଦବୁନୁ ତମକୁ, ତମେ ଯାଅ ଆର୍ଜେଣ୍ଟ ତମକୁ।
ତଳ ଥବ ଠିକ, ତଳ ଠିକ ଥବ, ଏଇଟା ଉପରଟା ତଳ ଠିକ ଥବ, ଗୋଟି ଗୋଟି ହେଇଥିବ।
କାଇଁ ମୁଁ ତତେ କହିଥିନି।
ନୌକା।
ଖାଇବାକୁ।
ମୋବାଇଲ ଭାରି ପାୱାର। ଦେଖି ସାରିଲାଣି ସିଧା ପ୍ରସାରଣ।
ଖାଇ ପିଇ ସାରି ଯାଇଥିଲି ଚାର୍ଜ ବସିବାକୁ ମ୍ୟୁଜିୟମ୍ ଭିତରକୁ। ମୋବାଇଲରେ ଚାର୍ଜ ନଥିଲା ବିଲକୁଲ ବି। ତ ଏଠି ମୋବାଇଲ ଚାର୍ଜ ବସିବା ସୁବିଧା କିଛି ନାହିଁ। ଯାଉ ତା ଭିତରେ ଜଣେ ଲେଡ଼ି ଥିଲେ, ତାଙ୍କୁ କହିଲି, ସେ ମନା କଲେ କି ନାଇଁ, ଚାର୍ଜ ବସେଇ ହେବନି। ଫିର୍ ବି କହିଲା ପରେ କହିଲେ ଠିକ୍ ଅଛି, ବସେଇ ଦିଅନ୍ତୁ। ଆଉ ଏବେ ଆମେ ଯାଉଛୁ ସମୁଦ୍ର ପାଖକୁ, ସମୁଦ୍ର କୂଳକୁ ଯାଉଛୁ ଟିକେ, ଏଠି କ'ଣ କରିବା, ବୁଲାବୁଲି କରିବା। ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଭାଇ ଯାହା କରିବେ ଆଉ।